କଟକ ଜିଲ୍ଲା ଚୌଦ୍ୱାର ଓଟିଏମ କଲୋନୀ ୮ ନମ୍ବର ୱାର୍ଡର ସୌମ୍ୟରଞ୍ଜନ ବେଉରା ଏବେ କୋଭିଡ ସଂକ୍ରମଣରେ ଆକ୍ରାନ୍ତ ହୋଇ ସମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏହି ଅର୍ଥ ପାଇଁ ତାଙ୍କ ପରିବାର ଲୋକେ ସରକାର ଏବଂ ସାଧାରଣ ଜନତାଙ୍କର ସାହାଯ୍ୟ ମାଗିଛନ୍ତି। ପୂର୍ବରୁ ତାଙ୍କ ସପରିବାର ମଧ୍ୟ କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଆସିଛନ୍ତି। କୋଭିଡ ମହାମାରୀ ଏବେ ବୁଢ଼ା କି ଛୁଆ କାହାରିକୁ ଛାଡୁନଥିବା ବେଳେ ଚୌଦ୍ୱାର ଓଟିଏମ କଲୋନୀ ୮ ନମ୍ବର ୱାର୍ଡର ଇନ୍ଦ୍ରମଣି ବେଉରାଙ୍କ ରୋଜଗାରିଆ ପୁଅ ସୌମ୍ୟରଞ୍ଜନଙ୍କୁ ମଧ୍ୟ ଛାଡ଼ିନି। କିଛିଦିନ ତଳେ ତାଙ୍କ ପରିବାରର ସମସ୍ତେ କୋଭିଡର ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଯାହାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସୌମ୍ୟରଞ୍ଜନଙ୍କ ଉପରେ ପଡ଼ିଥିଲା। ଅନେକ ଟଙ୍କା ଖର୍ଚ୍ଚ ହେବା ପରେ ପରିବାରର ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଏବେ ଘରର ଜଣେ ମାତ୍ର ନିର୍ଭରଯୋଗ୍ୟ ରୋଜଗାରିଆ ପୁଅ କୋଭିଡରେ ଆକ୍ରାନ୍ତ ହୋଇ ସମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଉନଥିବା ବେଳେ ଏବେ ତାଙ୍କର ଅଧିକ ଭଲ ଚିକିତ୍ସା ପାଇଁ ତାଙ୍କୁ ବାହାରକୁ ନେବା ପାଇଁ ପରିବାର ଲୋକେ ଭାବୁଥିବା ବେଳେ ଏବେ ବାଧକ ସାଜିଛି ଅର୍ଥ। ତେଣୁ ସୌମ୍ୟଙ୍କ ମା ଗଣମାଧ୍ୟମରେ କେମିତି ତାଙ୍କ ପୁଅ ସରକାରଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ପାଇପାରିବେ, ସେ ନେଇ ନିବେଦନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।